ନମସ୍କାର, ମଞ୍ଜୁ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବା ଯାଉଛି ଏକ ଇଭିନିଂ ଟୋନ୍। ଆପଣ ମର୍ଣ୍ଣିଂ ଟୋନ୍ ଶୁଣିଥିବେ, ଆଜି ଦେଖାଇବା ଇଭିନିଂ ଟୋନ୍। ଚାଲନ୍ତୁ। ଏଇ ଥିଲା ଇଭିନିଂ ଟୋନ୍, ବଂଶୀ ଜି ବ୍ୟାସ୍ ଅଟେ। ଚାଲନ୍ତୁ ଏହାର ଟ୍ୟୁଟୋରିଆଲ୍ ଏବେ ଦେଖିବା। ଇଭିନିଂ ଟୋନ୍ ବଜାଇବାକୁ ହେଲେ ଆପଣଙ୍କୁ ପ୍ରଥମେ କୋମଲ ରେର ବହୁତ ଅଭ୍ୟାସ କରିବାକୁ ପଡ଼ିବ। ପ୍ରଥମେ ବହୁତ ଅଭ୍ୟାସ କରନ୍ତୁ। ସା ରେ ରେ କୋମଲ ରେ ରେ ସା, ସା ରେ ରେ ସା, ସା ରେ ରେ ସା, ସା ରେ ରେ ସା, ପୁଣି ଓଲଟା ରେ ସା ସା ରେ। ପୁଣି ଏହାର 2 ଗୁଣ 4 ଗୁଣ ନେବା। ରେ ସା ସା ରେ ରେ ସା ସା ରେ ରେ ସା ସା ରେ ରେ ସା ସା ରେ ରେ ରେ। ଏଠାରେ ଯେଉଁ ରେ ନେବା ଗା ଠାରୁ ଆରମ୍ଭ ଭାବରେ ଗା ରେ, ଏହିପରି ଏହାକୁ ବହୁତ ଅଭ୍ୟାସ କରିବା। ଏହିପରି ଭାବରେ ପୁଣି ସା ରେ ରେ ସା ରେ ସା ସା ରେ ରେ ସା ସା ରେ, ଏହିପରି ଭାବରେ ଏ ପାର୍ଟକୁ ବହୁତ ଥର ଅଭ୍ୟାସ କରିବା। ଅଭ୍ୟାସ କଲେ ଯାଇ ପରଫେକ୍ଟ ସାଉଣ୍ଡ ଆସିବ। ଏବେ ଆସନ୍ତୁ ଏହାର ଫେଜ୍ ଦେଖିବା। ପ୍ରଥମ ଫେଜ୍ ରେ ଗାନ୍ଧାରରୁ ରିଷଭ ପର୍ଯ୍ୟନ୍ତ ନେଇ ଆସିଛି, ଆନ୍ଦୋଳିତ ହୋଇ ଆସିବ ରେ। ଶେଷରେ ଯେତେବେଳେ ବାୟୁ ସରିଯିବ ସେତେବେଳେ କେବଳ ସା କରିବାକୁ ହେବ। ଦେଖନ୍ତୁ କିପରି ଭାବରେ। ଏହାପରେ ଦ୍ୱିତୀୟ ପ୍ଲେଟ୍ ଅଛି ନିରେସା। ଖୁବ୍ ସୁନ୍ଦର ଭାବେ ବଜାଇବାକୁ ହେବ, ପୁରା ଧୀରେ ଧୀରେ ବଜାଇବାକୁ ହେବ। ଏବେ ଏହାର ତୃତୀୟ ଖଣ୍ଡ। ନି କୋମଲ ରେ ତୀବ୍ର ମା ଧା। ଚତୁର୍ଥ ଖଣ୍ଡ ଧା ମ ଗ ରେ। ଧା ମ ଗ ରେ ସା। ଏହାପରେ ନିରେସା ପୁଣି ରିପିଟ୍ ହେବ।
पांचवा।
ପଞ୍ଚମ ଖଣ୍ଡ। ନି କୋମଲ ରେ ଧା ତୀବ୍ର ମା ନି ରେ, ହାଇ ପିଚ୍ ରେ କୋମଲ ରେ।
ନିରେ ଗାମା ଧାନି କୋମଲ ରେ। ଯେବେ ନିଶ୍ୱାସ ସରିଯିବ ସେତେବେଳେ ନି ଧ ଧାରେ ରହିଯିବା। ପୁଣି ଏହାପରେ ଧ ମ ଗ ରେ, ଏଇ ପିସ୍କୁ ଲଗେଇବା। ନି ରେ ସା। ଏଇ ପିସ୍କୁ ମୁଁ ଅନ୍ୟ ଏକ ବଂଶୀରେ ବା ଜି ମିଡ଼ିଲରେ ଛୋଟରେ ବଂଶୀରେ ଶୁଣେଇବି ଆପଣଙ୍କୁ। ଯଦି ଆପଣ ଏଇ ଇଭିନିଂ ଟୋନ୍କୁ ବଜାଇବା ଚାହୁଁଛନ୍ତି, ତାହେଲେ କୋମଲ ରେକୁ ବହୁତ ଅଭ୍ୟାସ କରିବାକୁ ହେବ, କାରଣ ଆପଣଙ୍କର ସ୍ୱର ଯେପରି ନ ଦବେ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ସ୍ୱର ଯେତେ ପର୍ଯ୍ୟନ୍ତ ଭଲ ମାନେ ସୁନ୍ଦର ଭାବରେ ଖୋଲିକି ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣ ଇଭିନିଂ ଟୋନ୍ର ଫିଲ୍ କରିପାରିବେ ନାହିଁ। ଏହାର ଖୁବ୍ ଅଭ୍ୟାସ କରନ୍ତୁ ଏବଂ ଭଲ ଭାବରେ ବଜାନ୍ତୁ। ଆପଣଙ୍କର ଅଞ୍ଜନି କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।